ଓଡ଼ିଶାରେ ପହଞ୍ଚିଲେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସ୍ଥିତ ବିମାନ ବନ୍ଦରରେ କରାଯାଇଛି ସମ୍ବର୍ଦ୍ଧନା। ବହୁ ବିଜେପି କର୍ମୀ ପହଞ୍ଚି ସମ୍ବର୍ଦ୍ଧନା ଜଣାଇଛନ୍ତି।
ଆଗାମୀ ଦିନରେ ବିଭିନ୍ନ ବିଧାନସଭା କ୍ଷେତ୍ରରେ କୃତଜ୍ଞତା ସଭାର ଆୟୋଜନ କରାଯିବ। ସବୁ ଜାଗାକୁ ଯାଇକି ଯେତେ ବି ଆମର ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁମାନେ ଭୋଟ ଦେଇନାହାନ୍ତି, ଯେଉଁମାନେ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁମାନେ ଆସ୍ଥା ପ୍ରକଟ କରିନାହାନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ତାଙ୍କ ପ୍ରତି କୃତଜ୍ଞତା ଜଣାଇବାକୁ ଚାହୁଁଛି। ଯେଉଁମାନେ ଆସ୍ଥା ଜତାଇ ନାହାନ୍ତି, ଆସ୍ଥା ଜତାଇବାର ଚେଷ୍ଟା କରିବି। ବହୁତ ବିନମ୍ରତା ସହିତ ଏ କଥା ମୁଁ କହିବି। ତା ଛଡ଼ା ଜିଲ୍ଲାପାଳଙ୍କ ସାଙ୍ଗରେ ଯେଉଁ MP LAD scheme ଅଛି, ତାର ଗାଇଡ଼ଲାଇନ୍ସ ବିଷୟରେ ଆଲୋଚନା କରିବି। କେମିତି ସୁନ୍ଦର ଭାବରେ ବିଭିନ୍ନ ଜାଗାର ବିକାଶ ପାଇଁ ଏହି ସ୍କିମ୍ର କାର୍ଯ୍ୟାନ୍ୱୟନ କରାଯିବ, ସେ ବିଷୟରେ ଆଲୋଚନା କରିବାର ଇଚ୍ଛା ଅଛି। ତା ଛଡ଼ା ମୁଁ କହିବି ଯେ ବିଭିନ୍ନ ଗାଁକୁ ଯିବାର ଇଚ୍ଛା ଅଛି, ବିଭିନ୍ନ ୱାର୍ଡ଼କୁ ଯିବାର ଇଚ୍ଛା ଅଛି। ଆଉ ଯେମିତି ସେତେବେଳେ ବୁଲୁଥିଲି ଇଲେକ୍ସନ୍ ପୂର୍ବରୁ, ମୁଁ କେବେ ବି ବୁଲିବାଟାକୁ କ୍ୟାମ୍ପେନ୍ କହିନାହିଁ, ପ୍ରଚାର ପ୍ରସାର କହିନାହିଁ, ଏବେ ବି କହିବି ନାହିଁ। ସେତେବେଳେ ବୁଲୁଥିଲି, ସେମିତି ବୁଲିବା ଆରମ୍ଭ କରାଯିବ। ଗୋଟିଏ ଚିନ୍ତା କରିଛି, ମୋର ଯେତେ ବି ବନ୍ଧୁ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବି। ଆମେମାନେ ସମସ୍ତେ ମିଶିକି ଗୋଟିଏ ପିପୁଲ୍ସ ୱେଲଫେୟାର ଫଣ୍ଡ ଆରମ୍ଭ କରିବାକୁ ଯାଉଛୁ।
ମ୍ୟାଡ଼ାମ୍, ଆପଣ ଯେଉଁଭଳି ଭାବରେ ପୂର୍ବରୁ ଯେତେବେଳେ ଆପଣ ଟିକେଟ୍ ଆଣିଥିଲେ, ପ୍ରଥମେ ଯାଇକି ବସ୍ତି ଆଉ ବିଭିନ୍ନ ସାଧାରଣ ଲୋକଙ୍କ ସହିତ ମିଶିଥିଲେ। ସାଂସଦ ଏବେ ପଦ ଶପଥ ନେଲା ପରେ ସେମିତି କିଛି ଆଭିମୁଖ୍ୟ ଏମ୍ପି ମାନେ ଆପଣଙ୍କ ପାଖରୁ କିଛି ଶିଖିବେ?
ଦେଖନ୍ତୁ ଆଜ୍ଞା, ମୁଁ ସମସ୍ତଙ୍କ ଠାରୁ ଶିଖୁଛି। ମୁଁ କାହାକୁ ଶିଖେଇବାର ବ୍ୟବସ୍ଥା ନାହିଁ। ମୁଁ ଶିଖିବା ପାଇଁ ଚେଷ୍ଟା କରୁଛି, ସମସ୍ତଙ୍କ ଠାରୁ ଶିଖିବା ପାଇଁ ଚେଷ୍ଟା କରୁଛି। ବହୁତ ଶିଖିବାର ଅଛି, ଗାଁର ଲୋକମାନଙ୍କଠୁ ବହୁତ ଶିଖିଛି।
ମ୍ୟାଡ଼ାମ, ଆପଣଙ୍କ ନାଁ ଉଠୁଥିଲା ମନ୍ତ୍ରୀ ପାଇଁ।
ମନ୍ତ୍ରୀ ପଦ ପାଇଁ।
କଣ କହିବେ?
ଦେଖନ୍ତୁ, ଏଇଥିରେ ମୁଁ ଗୋଟିଏ କଥା କହିବି ଯେ ସବୁବେଳେ କହି ଆସିଛି ଯେ ଅଗ୍ରଣୀ ନେତାମାନଙ୍କର ଯେ ଆଦେଶ, ସେଟା ମୋ ପାଇଁ ଶିରୋଧାର୍ଯ୍ୟ। ମୋର ଜମା 6 ମାସ ହେଇଛି ଭାରତୀୟ ଜନତା ପାର୍ଟିରେ। ମୁଁ ବହୁତ ନୂଆ ଲୋକ, ବହୁତ କିଛି ଶିଖିବାର ଅଛି ଆଉ ସମସ୍ତଙ୍କଠୁ ଶିଖିବି, ଆଗକୁ ବଢ଼ିବି। ବର୍ତ୍ତମାନ କନଷ୍ଟିଚୁଏନ୍ସିକୁ ଠିକ୍ କରିବାର ଅଛି, ବିଭିନ୍ନ ଗାଁକୁ ଯିବାର ଅଛି ଆଉ ଅଗ୍ରଣୀ ନେତାମାନଙ୍କର ଯେଉଁ ଆଦେଶ ଯେତେବେଳେ ଆସିବ ମୁଁ
ମ୍ୟାଡ଼ାମ, ଆହୁରି 22ଟା ରହିଯାଇଛି, ଆଶାବାଦୀ ଅଛନ୍ତି ଯେ ମିଳିବ ବୋଲି?
ଏ ବିଷୟରେ ମୋର କୌଣସି ମନ୍ତବ୍ୟ ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନରେ ରୁହେ। ବର୍ତ୍ତମାନ ଏବେ ଏଠୁ ଯାଇକି ମୁଁ କାମ ଆରମ୍ଭ କରିବି। 4ଟାରୁ କନଷ୍ଟିଚୁଏନ୍ସିରେ କାମ ଆରମ୍ଭ ହେବ। ମୁଁ ଭବିଷ୍ୟତ ଦେଖୁନାହିଁ କିମ୍ବା ପାଷ୍ଟ ଦେଖୁନାହିଁ।
ମ୍ୟାମ୍, ଆପଣ ଆଇଏଏସ୍ ଟାଇମ୍ରେ ଯେଉଁଭଳି ଭାବରେ କାମ କରିକି ଚର୍ଚ୍ଚାରେ ଥିଲେ, ଏବେ କ'ଣ ଏମ୍ପି ବେଳେ ସେମିତି କାମ କରି ଚର୍ଚ୍ଚାରେ ରହିବେ?
ଭୁବନେଶ୍ୱରରୁ ବିମଲ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୁନା ତରଫରୁ ରାୟଗଡ଼ାରୁ ସ୍ୱାଧୀନ ପ୍ରାର୍ଥୀରେ ନିର୍ବାଚିତ ବିଧାୟକଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ସେ ତାଙ୍କ ଜୀବନରେ ବହୁତ ସଂଗଠନ ସହ ଛାତ୍ର ଜୀବନରୁ ଜଡ଼ିତ ଅଛନ୍ତି। ଲୋକମାନେ ତାଙ୍କୁ ଜିତାଇଥିବାରୁ, ତାଙ୍କ ଉପରେ ଭରସା କରି ସମ୍ବିଧାନକୁ ନିର୍ବାଚିତ କରିଥିବାରୁ ସେ ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱରରୁ ବିମଲ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବାଚସ୍ପତି ଭାବେ ଶପଥ ଗ୍ରହଣ କଲେ ସୂର୍ଯ୍ୟ ନାରାୟଣ ପାତ୍ର।
ପ୍ରଥମେ ଆଜି ବିଧାନସଭାରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତାବିତ ବାଚସ୍ପତି ଭାବେ ମୋ ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ବିଧାନସଭାର ଦଳମତ ନିର୍ବିଶେଷରେ ସମସ୍ତ ଦଳର ସଭ୍ୟମାନେ ୟୁନାନିମସଲି ମୋତେ ବାଚସ୍ପତି ଭାବେ ଗ୍ରହଣ କରିଥିବା ହେତୁ ମୋ ପକ୍ଷରୁ ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରିମଣ୍ଡଳ ସଦସ୍ୟ, ମନ୍ତ୍ରିମଣ୍ଡଳ ସଦସ୍ୟ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ବାଚସ୍ପତି ଭାବେ କ'ଣ ଚ୍ୟାଲେଞ୍ଜ ହେବ?
ବିଧାନସଭା ହେଉଛି ଓଡ଼ିଶାର 4 କୋଟି 30 ଲକ୍ଷ ଲୋକଙ୍କର ପବିତ୍ର ଗୃହ। ସମ୍ବିଧାନରେ, ସଂଘୀୟ ବ୍ୟବସ୍ଥାରେ ଏ ଗୃହଟି ସାରା ଓଡ଼ିଶାର ସୁଖ ଦୁଃଖ ବୁଝେ। ଯେତେବେଳେ ଏ ଗୃହଟି ବସେ, ସାରା ଓଡ଼ିଶାବାସୀ ଅନେଇ ବସିଥାନ୍ତି ତାଙ୍କ ଅଞ୍ଚଳର ସମସ୍ୟା, ତାଙ୍କ ଅଞ୍ଚଳର ଯେଉଁ ଅସୁବିଧା ରହିଛି। ସେମାନେ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇଛନ୍ତି, ସେମାନେ ତାଙ୍କ ସୁଖ ଦୁଃଖରେ କେତେ ଭାଗିଦାର ହେଉଛନ୍ତି, ଏଇ ସବୁ ଶୁଣିବା ପାଇଁ ଅନେଇ ବସିଥାନ୍ତି। ତେଣୁ ଏ ପବିତ୍ର ଗୃହର ମର୍ଯ୍ୟାଦା ରକ୍ଷା କରି ସେମାନଙ୍କୁ ସ୍ୱପ୍ନ ପୂର୍ଣ୍ଣ କରିବା ହେଉଛି ଆମ କର୍ତ୍ତବ୍ୟ। ସେ କଂଗ୍ରେସ ଦଳର ହଉ, ସେ ଭାରତୀୟ ଜନତା ପାର୍ଟିର ହଉ, ସେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ହଉ କି ସରକାରୀ ଦଳର ସଭ୍ୟ ହଉ, ଏ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ସମ୍ବିଧାନର ଗଣ୍ଡି ଭିତରେ ସମସ୍ତଙ୍କର କିଛି ଅଧିକାର ଅଛି। ସେଇ ଅଧିକାରକୁ ରକ୍ଷା କରିବା ହେଉଛି ମୋର କର୍ତ୍ତବ୍ୟ। ତେଣୁ ମୁଁ ଆଜିର ବିଧାନସଭାରେ ସବୁ ଦଳର ନେତାମାନଙ୍କୁ ଅନୁରୋଧ କଲି, ସବୁ ଦଳର ସମସ୍ତ ସଭ୍ୟ ସଭ୍ୟାଙ୍କୁ ଅନୁରୋଧ କଲି ଯେ ଅନ୍ତତଃ ପକ୍ଷେ ସଂଘୀୟ ଗଣତନ୍ତ୍ରରେ ଆମର ମନ୍ଦିର ତୁଲ୍ୟ ବିଧାନସଭାର ମର୍ଯ୍ୟାଦା ରକ୍ଷା କରି ଲୋକଙ୍କ ସ୍ୱପ୍ନକୁ କେମିତି ପୂର୍ଣ୍ଣ କରିବା, ତା ପାଇଁ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା।
ସବୁବେଳେ ଗୋଟେ ପକ୍ଷପାତିତାର ଅଭିଯୋଗ ଆସେ, ଏଥର ଆସିବ ନା ନାଇଁ ଆପଣଙ୍କ?
ସେଇ କଥା ମଧ୍ୟ ମୁଁ କହିଦେଇଛି ଯେ ମୁଁ ଜଣେ ମଣିଷ, ଯଦି କୌଣସି କାଳେ ମୋର କିଛି ଭୁଲ ଥାଏ କିମ୍ବା ଆଇନରୁ ବାହାରେ ଯାଇକି ମୁଁ କିଛି କାର୍ଯ୍ୟ କରେ।
ନାଇଁ, ସେମିତି ପ୍ଲାନ୍ କିଛି ନାହିଁ। ଆଉ ପ୍ରଧାନମନ୍ତ୍ରୀଙ୍କର ଓଥ୍ ଟେକିଂରେ ପ୍ରାୟ ମ୍ୟାକ୍ସିମମ୍ ବିଧାୟକ ଦିଲ୍ଲୀ ପଳାଇଛନ୍ତି, ଆଉ ଏଠି କିଏ ନାହାନ୍ତି। ତିନି ଚାରି ଜଣ ଯେଉଁମାନେ ରହିଛନ୍ତି ତାଙ୍କେ ଆସିପାରିଲେନି। ମୁଁ ବି ପହଞ୍ଚିବାକୁ ଚେଷ୍ଟା କଲି, କିନ୍ତୁ ମୁଁ ବି ଆସିଲା ବେଳକୁ ଡେରି ହେଲା, ତେଣୁ ପହଞ୍ଚି ପାରିଲିନି। ଦଳର ନିଷ୍ପତ୍ତି ସେମିତି କିଛି ନାହିଁ।
ନା, ଆପଣ କ'ଣ ଏକୁଟିଆ ଆସିଛନ୍ତି ଦଳରୁ ନା ଆଉ କିଏ ବିଧାୟକ ଆସିଛନ୍ତି ଆପଣ?
ନାଇଁ, ଆଉ କିଏ, ମୁଁ ଜଣାକ ଆସିଛି।
ଆଚ୍ଛା, କ'ଣ ପାଇଁ ଗଲେନି ଆଜି ବାଚସ୍ପତି ନିର୍ବାଚନ?
ନାଇଁ, ମୁଁ ଜଷ୍ଟ ଆସି ପହଞ୍ଚିଲି, ଟିକେ ଡେରି ହେଇଗଲା ଆସିଲା।
ନରସିଂହ ମିଶ୍ର କହୁଛନ୍ତି ସେ ବର୍ତ୍ତମାନ ତାଙ୍କ ସଂଖ୍ୟା କମ୍ ସହିତ ବିରୋଧୀ ଦଳ ଅନୁସାରେ ଆପଣ କେମିତି?
ବିରୋଧୀ ଦଳ ମାନେ ଏବେ ଆମର ଓଡ଼ିଶାବାସୀ ବିଜେପିକୁ ଦେଇଛନ୍ତି ବିରୋଧୀର ମାନ୍ୟତା, ଯଦ୍ୱାରା କି ତାଙ୍କର ଡ୍ୟୁଟି ତାଙ୍କ ବିଜେପି ବାଲା କରିବେ। ଆଉ ତାଙ୍କ ବି ବିରୋଧୀରେ ଅଛନ୍ତି କଂଗ୍ରେସ ବାଲା, ନିଶ୍ଚିତ ଭାବରେ ତାକୁ ବି ବିରୋଧ କରିବେ। ଯେଉଁଟା ବିରୋଧ କରନ୍ତୁ, ଗଭର୍ଣ୍ଣମେଣ୍ଟ କରନ୍ତୁ, ଯେଉଁଟା କରନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ କାମ କରିବେ। ଯେଉଁ ସ୍ୱାର୍ଥ ପାଇଁ ସମସ୍ତେ କାମ କରିବାର ଦାୟିତ୍ୱ ରହିଛି।
ବିଜେପିର ସ୍ୱର ଶାଣିତ ହେବ ତ?
ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ହେବ।
କାହିଁ ଜଣାପଡ଼ୁନି, ପ୍ରଥମ ଦିନରୁ ଆବସେଣ୍ଟ।
ପ୍ରଥମ ଦିନ ଆବସେଣ୍ଟ ହେଲା କ'ଣ ଆଉ ନାହିଁ, 5 ବର୍ଷ ତ ଅଛି ନା। ଆମର କର୍ତ୍ତବ୍ୟ, ଆମ ଡ୍ୟୁଟିଟା ଆମେ କରିବୁ ନା। ଆମ ପାର୍ଟିରେ ଯାହା କରିବାର ଅଛି ଆମେ ନିଶ୍ଚିତ ଭାବରେ କରାହେବ।
ଆଜ୍ଞା, ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିଜେପି ବିଧାୟକ ନେତାମାନେ ଆଜି ବିଧାନସଭାରେ ଅନୁପସ୍ଥିତ ରହିବା
ଦୁର୍ଭାଗ୍ୟଜନକ ବୋଲି କହିଲେ।
ସେମିତି କିଛି ନାହିଁ। ଆମର ପ୍ରଧାନମନ୍ତ୍ରୀଙ୍କର ଓଥ୍ ଟେକିଂ ପାଇଁ ସମସ୍ତେ ଯାଇଛନ୍ତି, ତେଣୁ ଆସିପାରିଲେନି। ସେଟା ସେମିତି କିଛି ମାନେ ଦଳଗତ ନିଷ୍ପତ୍ତି ସେମିତି କିଛି ନାହିଁ ନ ଯିବା ପାଇଁ। ଆଉ ମୁଁ ତ ଆସିକି ପହଞ୍ଚିଲି।
ଟୋଟାଲ କେତେ ଜଣ ଆସିଛନ୍ତି ଆଜ୍ଞା?
ମୁଁ ଜଣେ ଆସିଛି, ଜଷ୍ଟ ପହଞ୍ଚିଲି।
ଠିକ୍ ଅଛି।
ସଭାର ବାଚସ୍ପତି ରୂପେ ନିର୍ବାଚିତ ହୋଇଛନ୍ତି, ତାଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି। ଦୀର୍ଘ 7 ଥର ଧରି ବିଧାନସଭାକୁ ସେ ନିର୍ବାଚିତ ହେଇ ଆସିଛନ୍ତି ଏବଂ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ, ବହୁ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ମୋର ଆଶା ଓ ବିଶ୍ୱାସ, ଏ ଗୃହକୁ ଚଳାଇବାରେ ଏବଂ ଏ ଗୃହର ଶୃଙ୍ଖଳା, ଏ ଗୃହର ଗାରିମା ରକ୍ଷା କରିବାରେ ସେ ଆନ୍ତରିକତାର ସହିତ କାର୍ଯ୍ୟ
ସାର୍, ବିଜେପି ବିଧାୟକମାନେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଲେ ନାହିଁ, କ'ଣ କହିବେ ଆପଣ?
ମୁଖ୍ୟ ବିରୋଧୀ ଦଳ।
ଆଜି ବାଚସ୍ପତି ନିର୍ବାଚନ ପାଇଁ ଓଡ଼ିଶା ବିଧାନସଭା ସଚିବାଳୟରୁ ସବୁ ବିଧାୟକମାନଙ୍କୁ ବ୍ୟକ୍ତିଗତ ଭାବେ ନୋଟିସ୍ କରାଯାଇଥିଲା, ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ମାନେ ଅନୁରୋଧ କରାଯାଇଥିଲା। କିନ୍ତୁ ଅତି ଦୁର୍ଭାଗ୍ୟର କଥା, ଆଜି ପ୍ରଥମ ଦିବସ ବାଚସ୍ପତି ନିର୍ବାଚନ, ବିଜେପି ଦଳର ସଦସ୍ୟମାନେ ରହିବା କଥା, କୌଣସି କାରଣରୁ ସେ ରହିନାହାନ୍ତି। ଇଏ ନିଶ୍ଚିତ ଭାବେ ଏକ ଦୁଃଖଦ କଥା।
Okay sir.
Sir, any reaction?
I congratulate Sri Surya Narayan Patra for being elected as the Speaker of this august House.
Sir, which seat you are going to?
Sir, ଆଜି ବାଚସ୍ପତି ନିର୍ବାଚନ ହେଲେ କ'ଣ ବକ୍ତବ୍ୟ ରଖିବେ?
ବାଚସ୍ପତି ଭାବରେ ସୂର୍ଯ୍ୟନାରାୟଣ ପାତ୍ର ଆଜି ନିର୍ବାଚିତ ହୋଇଛନ୍ତି ଓଡ଼ିଶା ବିଧାନସଭା। ତାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ମୋ ନିଜ ତରଫରୁ, ମୋ ଦଳ ତରଫରୁ, ଏବଂ ମୁଁ ଆଶା କରୁଛି ସେ ନିର୍ଭୀକ ଭାବରେ ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ ଏବଂ ବିଶେଷ କରି ବିରୋଧୀ ଦଳକୁ ସୁରକ୍ଷା ଦେବେ।
ସାର୍, ବିରୋଧୀ ଦଳ ଭାବେ ବିଜେପି ପ୍ରଥମ ଥର ପାଇଁ ଆସୁଛି। ଆପଣମାନେ ଷ୍ଟ୍ରଙ୍ଗଲି ଗତ ଥର ଗତ ନିର୍ବାଚନ ଗୁଡ଼ିକରେ, ବିଧାନସଭା ଗୁଡ଼ିକରେ ଆପଣମାନେ କାମ କରିଥିଲେ। ବର୍ତ୍ତମାନ ବିଜେପି ଆସୁଛି, ଆପଣଙ୍କ ସଂଖ୍ୟା ବି କମ୍। କେତେ ଚ୍ୟାଲେଞ୍ଜେସ୍ ବାଚସ୍ପତିଙ୍କ ପାଇଁ ରହିବ, ଆପଣମାନଙ୍କ ପାଇଁ ରହିବ ରାଜ୍ୟର ସ୍ୱାର୍ଥକୁ ଆଗକୁ ଆଣିବା ପାଇଁ?
କଂଗ୍ରେସ ଦଳ ବିଧାନସଭାରେ ବିରୋଧୀ ଦଳ ହିସାବରେ ତାର କର୍ତ୍ତବ୍ୟ ପାଳନ କରିଥିଲା, ଆଗାମୀ ଦିନରେ ମଧ୍ୟ ତାର କର୍ତ୍ତବ୍ୟ ପାଳନ କରିବ।
ପ୍ରଥମ ଥର ପାଇଁ ବିଜେପି ବିରୋଧୀ ଦଳର ଭୂମିକା ନେଉଛି, ଆପଣମାନେ ସପୋର୍ଟ ତାଙ୍କୁ ଇଏ କରିବେ?
ଗଣତନ୍ତ୍ରରେ କିଏ କେତେବେଳେ ସରକାରକୁ ଆସେ, କିଏ କେତେବେଳେ ମୁଖ୍ୟ ବିରୋଧୀ ଦଳ ହୁଏ, ସେ ତ ଲୋକଙ୍କ ଦ୍ୱାରା ନିଷ୍ପତ୍ତି ହେଇଥାଏ। ଲୋକମତକୁ ସମ୍ମାନ ଦେଇ ଆମେ ସବୁକୁ ଗ୍ରହଣ କରିବା କଥା। ଆମେ ନିର୍ବାଚିତ ହେଇଛୁ, ମୁଖ୍ୟ ବିରୋଧୀ ଦଳ ହେଇନାହୁଁ, ତଥାପି ଆପଣମାନେ ଆଗାମୀ ଦିନରେ ଉପଲବ୍ଧି କରିବେ କଂଗ୍ରେସ ଦଳ ବିରୋଧୀ ଦଳର ଭୂମିକା ନିଭାଉଛି ନା ନାହିଁ।
କଂଗ୍ରେସର ସଂଖ୍ୟା କମିଗଲା, ତେଣୁ ସରକାରଙ୍କୁ ସେ କେମିତି ସମ୍ମୁଖୀନ କରିବେ?
16 ଥିଲା, 15 ହେଲା, ଏବେ 9 ହେଲା, ତାର କେତେ ଫରକ ହେଉଛି? କିନ୍ତୁ ଆପଣମାନେ ନିଜେ ଦେଖିବେ, ସଂଖ୍ୟା କମିଥିଲେ ମଧ୍ୟ ବିରୋଧୀ ଦଳର ସ୍ୱର ନରମି ଯାଇଛି ନା ଆହୁରି ସୁଦୃଢ଼ ହେଇଛି?
ପୁରା ମୁକାବିଲା।
ଭୁବନେଶ୍ୱରରୁ ବିମଲ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବେଆଇନ ବାଲି ଚୋରାଚାଲାଣ ବେଳେ ବାଲିଗୁଡ଼ା ତହସିଲ ବିଭାଗର ଚଢ଼ାଉ। ବାଲି ବୋଝେଇ 7ଟି ଟ୍ରାକ୍ଟରକୁ ଜବତ କଲେ ବାଲିଗୁଡ଼ା ତହସିଲଦାର କ୍ଷୀରାବ୍ଧି ତନୟ ସାହୁ। ଜବତ ଟ୍ରାକ୍ଟରକୁ 1,40,000 ଟଙ୍କା ରାଜସ୍ୱ ଆଦାୟ କରିଛନ୍ତି। ସୂଚନା ପ୍ରକାରେ ରାଜସ୍ୱ ଶୁଳ୍କ ନ ଦେଇ ବାଲିଗୁଡ଼ା ଅଞ୍ଚଳରେ ବାଲି ଓ ପଥର ଚୋରାଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ପଦକ୍ଷେପ ନେଇଛନ୍ତି ବାଲିଗୁଡ଼ା ତହସିଲଦାର। ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ବାଲିଗୁଡ଼ା ତହସିଲଦାର। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ବିଦ୍ୟୁତ ବିଭାଗର ଅବହେଳାର ପରିଣାମ ସ୍ୱରୂପ ଜୀବନ ହରାଇବାକୁ ପଡ଼ିଛି 3 ବର୍ଷର କୁନି ଝିଅ କଣ୍ଢେଇକୁ। ଏପରି ଏକ ଦୁଃଖଦାୟକ ଘଟଣା ଘଟିଛି ବାରିପଦା ଟାଉନ ଥାନା ଅଧୀନ ବାହାଦୁରପୁର ଅଞ୍ଚଳରେ। 3 ବର୍ଷର ଝିଅ କଣ୍ଢେଇ ଘର ପାର୍ଶ୍ୱରେ ଯାଇଥିବା ବିପିଏଲ୍ ଇଲେକ୍ଟ୍ରିକ୍ ଖୁଣ୍ଟରେ ଲାଗିଥିବା ଆର୍ଥିଂକୁ ଧରିଦେବା ଯୋଗୁଁ ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା। ଝିଅକୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ଅଣାଯିବା ବେଳକୁ ତାର ମୃତ୍ୟୁ ହୋଇଯାଇଥିଲା। ତେବେ ଝିଅଟିର ମୃତ୍ୟୁ ହୋଇଥିବାର ଜାଣିପାରି ଉଭୟ ବାପା ଓ ମାଙ୍କର କାନ୍ଦ ଶବ୍ଦରେ ସମଗ୍ର ମେଡିକାଲରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ଦୀର୍ଘ 8 ଦିନ ହେବ ଖୁଣ୍ଟରେ ଲାଗିଥିବା ଆର୍ଥିଂ ଚାର୍ଜ ହୋଇଯାଇଥିବାରୁ ଗ୍ରାମବାସୀ ଏନେଇ ବିଦ୍ୟୁତ ବିଭାଗକୁ ଅଭିଯୋଗ କରିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଜୀବନ ହାରିବାକୁ ପଡ଼ିଛି ଏକ ନିରୀହ ଶିଶୁଟିର। ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ଉଦଳା ବାରିପଦା ମୁଖ୍ୟ ରାସ୍ତା ବାହାଦୁରପୁରଠାରେ ରାସ୍ତାରୋକ କରିଛନ୍ତି।
ମୋ ନାମ ସତ୍ୟନାରାୟଣ ଦାସ, ମୁଁ ଛୁଆର କାକା ହୁଏ।
ଯେ କେମିତି କିସ ଘଟଣା ଘଟିଲା?
ଘଟଣା ତାଙ୍କର ସେ ଯେଉଁ ଆର୍ଥିଂ ତାରଟା ଲଗେଇବା ହେଇଛି ବିପିଏଲ୍ର ଖୁଣ୍ଟିରେ, ସେ ବିପିଏଲ୍ ଆର୍ଥିଂଟା ସର୍ଟ ହେଇଯାଇଛି ଏବଂ ତାଙ୍କୁ ଆମେ କମ୍ପ୍ଲେନ୍ ଦେଇଥିଲୁ।
ହେଲା ସର୍ଟ ହେଇଛି?
ହେବ 8 ଦିନ 10 ଦିନ ଖଣ୍ଡେ ହେବ।
କାହାକୁ କମ୍ପ୍ଲେନ୍ କରିଥିଲେ?
ଆମେ ଅସ୍ତିଆରେ ଯାଇକି କମ୍ପ୍ଲେନ୍ କରିଥିଲୁ ଇଲେକ୍ଟ୍ରିକ୍ ଅଫିସରେ, ଆଉ ନାମ ତ ଜାଣିନାହୁଁ। ଆଉ କମ୍ପ୍ଲେନ୍ ଦେଇଥିଲୁ, ତାପରେ ତ ଏଇ ଘଟଣା ହେଲା। ଆଉ ଡାଳ ଫାଳ ବି ପଡ଼ିଛି, କାଟାକାଟି କରୁନାହାନ୍ତି, ଚାର୍ଜ କରିଦେଇଛନ୍ତି ନ ଦେଖିକି। ବାତ୍ୟା ହେଇଥିଲା 3 ଦିନ 2 ଦିନ ହେଲାଣି, ପବନରେ ଗଛଟା ଗୋଟେ ନଉଟିଥିଲା ଡାଳଟା, ସେଟା ବି କାଟି ନାହାନ୍ତି।
ଯେ ଆପଣ ଏଇ ଯେଉଁ ଛୁଆଟା ଆଜି ମୃତ୍ୟୁବରଣ କଲେ, ତା ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କରିବେ?
ଆଜ୍ଞା, ନିହାତି। ଆଉ ବିଦ୍ୟୁତରେ ହିଁ ସର୍ଟ ଖାଇକି ଛୁଆଟା ଆଜି ମୃତ୍ୟୁ ହେଇଯାଇଛି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ସମାଧାନ।
ମୃତକଙ୍କ ପରିବାରକୁ ଉପଯୁକ୍ତ ଆର୍ଥିକ ସହାୟତା ଦେବା ସହ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିକିଟାମାଟିଆ ଲୋଧା କଲୋନୀ ସାହିରେ। ଅତି ଅମାନୁଷିକ ଭାବେ ନିଜ ଘରେ ବନ୍ଦୀ କରି ପ୍ରଥମେ ନିର୍ଯାତନା ଦେଇଛି, ପରେ ହତ୍ୟା କରି ଘର ପଛପଟେ ଗାତ ଖୋଳି ପୋତି ଦେଇଛି। ଅଭିଯୁକ୍ତ ଜଣକ ହେଲେ ବିଦ୍ୟାଧର ନାୟକର ପୁଅ ଧୀରେନ ନାୟକ। ଆଜି ମୃତ କମଳାର ଖୁଡ଼ି ଥାନାରେ କରିଥିବା ଅଭିଯୋଗ କ୍ରମେ ମୋରଡ଼ା ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୋଗ ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଧୀରେନ ନାୟକଙ୍କ ଘର ପଛପଟେ ଶବକୁ ପୋତିଥିବା ସ୍ଥାନରେ ଖୋଳି ବାହାର କରାଯାଇଛି। ଅଭିଯୁକ୍ତ ମଧ୍ୟ ନିଜେ ସ୍ୱୀକାର କରିଛି ଯେ ତା ସ୍ତ୍ରୀ ପରପୁରୁଷ ସହ ସମ୍ପର୍କକୁ ସହି ନପାରି ନିର୍ଯାତନା ଦେବା ପରେ ହତ୍ୟା କରିଛି। ତେବେ ଉଦ୍ଧାର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ।
ସାର୍, କ'ଣ ହେଇଛି ଘଟଣା?
ମୁଁ ଶ୍ରୀ ଯୋଗେନ୍ଦ୍ର କୁମାରୀ, ଆଇସି ମୋରଡ଼ା PS, ଜିଲ୍ଲା ମୟୂରଭଞ୍ଜ। ଆଜି 1:40 PMରେ ଶ୍ରୀ ଦୀପାଳି ମଲ୍ଲିକ, ସ୍ୱାମୀ ହେଲା ଶିଖା ମଲ୍ଲିକ, ଗ୍ରାମ ହେଲା ମରିଶିଶଳା, ଥାନା ହେଲା ନୟାଗ୍ରାମ, ଜିଲ୍ଲା ଝାଡ଼ଗ୍ରାମ। ତାଙ୍କ ରିପୋର୍ଟ ଅନୁଯାୟୀ ମୋରଡ଼ା ଥାନା PS case number 45 dated 1/6/2019 under section 302 201 IP ଅନୁଯାୟୀ ଏକ ମକଦ୍ଦମା ହେଇଛି। ତାଙ୍କର ଅଭିଯୋଗ ଯେ ତାଙ୍କ ଝିଆରୀ କମଳା ନାୟକ ଚିକିଟାମାଟିଆ ଗ୍ରାମର ଧୀରେନ ନାୟକକୁ ଗତ 10 ବର୍ଷ ତଳେ ବିବାହ କରିଥିଲେ। ଗତ 28 ତାରିଖ ଦିନ, 28, 29 ତାରିଖ ଦିନ ସକାଳୁ ସେ ଫୋନ୍ ପାଇ ଶୁଣିବାକୁ ପାଇଲେ ଯେ ତାଙ୍କ ଝିଆରୀକୁ ଜ୍ୱାଇଁ ଧୀରେନ ନାୟକ ମାରି ତାଙ୍କ ବାରି ପଛପଟେ ପୋତି ଦେଇଛି।
କେବେ ସାର୍ ମର୍ଡର ହେଇଛି, କେବେ ଜଣା ପଡ଼ିଲା?
28 ତାରିଖ ଦିନ ମର୍ଡ଼ର ହେଇଛି ବୋଲି ସେ ରିପୋର୍ଟରେ ଲେଖିଛି, କିନ୍ତୁ ଆଜି ସେ 1:40ରେ ଆମ ଯାଇ ଥାନାରେ ରିପୋର୍ଟ କଲା। ରିପୋର୍ଟ କେସ୍ ହେଇଛି, ତଦନ୍ତ ଚାଲିଛି, ଇନକ୍ୱେଷ୍ଟ ହେବ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ ହେଉଛି ଆଉ ତାକୁ ଇଏ କରାଯାଉଛି ମାଜିଷ୍ଟ୍ରେଟ ପ୍ରେଜେନ୍ସରେ ଇନକ୍ୱେଷ୍ଟ। ଆଉ ଡିସ୍ ରିମାଣ୍ଡମେଣ୍ଟ ଗୋଟେ ଇଏ ଅଛି, ସେକ୍ସନ୍ ଇଏ ଅନୁଯାୟୀ ସେମାନେ ତାକୁ ମାଟି ତଳୁ ଖୋଳି ଇନକ୍ୱେଷ୍ଟ କରାଯିବ। ଅଭିଯୁକ୍ତ ଦୀପାଳି ମଲ୍ଲିକ। ଅଭିଯୁକ୍ତ ଇଏ ହେଇନି, ତାକୁ ଆପିୟରାନ୍ସ କରିଛୁ, ସେଇଟା କିଛି ତଦନ୍ତ ପରେ ଯାହା ଜଣାପଡ଼ିବ।
ତୁମ ନାମ?
ଧୀରେନ ନାୟକ।
ଘର?
ଚିଟାମାଠିଆ।
କାହିଁକି ମାରିଲ?
ହଁ, ଟିକେ ନିଶା ପାଣି ଖାଇ ଯାଇଥିଲା, ସେ ତାକୁ ମାରିଦେଲି। ଆଉ
କେମିତି ମାରିଲ?
ତା ଦୋଷରେ ମାରିଦେଲି।
ଯାଇ ତାକୁ ପୋତିଲ କେମିତି, ଏକା?
ନା, ବାପା ସାଥିରେ ପୋତିଛି। କେହି ଗାଁ ବାଲା ଆସିଲେନି, ସେଇ ସକାଶରୁ ଡରିଗଲେ ଲୋକ, ସେଇ ସକାଶରୁ ବାପା ମୁଁ ପୋତିଦେଲି।
ବର୍ତ୍ତମାନ ବାପା କୋଉଠି ଅଛନ୍ତି?
ବାପା ଆଜ୍ଞା ଏଇ ଗାଁରୁ କାଁ ଥିବ, ସେ ବି ଟିକେ ଡର ଡର ହେଇଯାଇଛି ତ। ଏ ମୁଁ ଥାଉ ଥାଉ ଆଉ ଜଣ ସାଥିରେ କଥାବାର୍ତ୍ତା ହେଉଥିଲା, ସେ ସକାଶେ ଟିକେ ରାଗ ଉଠିଗଲା। ସେ ସକାଶରେ ବୁଧବାର ଦିନ ମାରିଛି, ହେଲେ ଗଲା ବୁଧବାର ଦିନ ଜୀବନ ଯାଇଛି।
କାହିଁକି ପିଟିଥିଲ?
ସେଇ ଗୋଟେ କାଠ ଫାଳିଆ ଥିଲା, ସେଇ କାଠ ଫାଳିଆଟା ପିଟିଥିଲି।
ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବିନା କାଗଜରେ ଚାଲିଛି ଏଠି ଆଇନ କାନୁନ। ଧର୍ମଶାଳା ଥାନା ଅନ୍ତର୍ଗତ ବାରବାଟୀ ବଜାର ଦେଇ ଯାଇଛି ଜାତୀୟ ରାଜପଥ। ଏହି ରାଜପଥରେ ଗତକାଲି ଘଟିଛି ଦୁଇ ଦୁଇଟି ଦୁର୍ଘଟଣା। ପ୍ରଥମଟିର ଗାଡ଼ି ନମ୍ବର OR 09 N 4483, ଯାହାର ମାଲିକ କେନ୍ଦୁଝରର କ୍ଷୀରୋଦ କୁମାର ସାହୁ, ଡ୍ରାଇଭର ରଘୁନାଥ ମହାନ୍ତ। ଦ୍ୱିତୀୟଟି ହେଲା OR 04 M 3619, ଯାହାର ମାଲିକ ଭଦ୍ରକର ତଜମୁଲ ଖାଁ, ଡ୍ରାଇଭର ଶାହଜାହାନ ଖାଁ। ଦୁର୍ଘଟଣାର କାରଣ, ଜାତୀୟ ରାଜପଥରେ ନିର୍ମାଣ ହେଉଛି ଚଣ୍ଡିଖୋଲ ଠାରୁ ଭଦ୍ରକ ପର୍ଯ୍ୟନ୍ତ ରାସ୍ତାର ଦୋହରୀକରଣ। ଏହାର ଠିକାଦାର କମ୍ପାନୀ ହେଉଛନ୍ତି ଭୋପାଳ ଦିଲ୍ଲୀପ ବିଲ୍ଡକନ୍ କମ୍ପାନୀ। ଏଠାରେ କାମ କରୁଛି ସତ, ହେଲେ ନିୟମକୁ ଉଲ୍ଲଂଘନ କରି, ଯାହାର ପରିଣାମ କେବଳ ଦୁର୍ଘଟଣା ହିଁ ଦୁର୍ଘଟଣା। ରାସ୍ତା ଖୋଳା ହୋଇଛି, କିନ୍ତୁ ବାରିକେଡ୍ ନାହିଁ। ସେଠାରେ ଏକ କର୍ମଚାରୀ ନିଯୁକ୍ତି କରିବା କଥା, କିନ୍ତୁ ସେତେକ ବି ନାହିଁ। ଏହି ଦୁର୍ଘଟଣା ବିଷୟ ଯେତେବେଳେ ଧର୍ମଶାଳାର ଆଇଆଇସି ସରୋଜ କୁମାର ସାହୁଙ୍କୁ ଆମେ ପଚାରିଥିଲୁ, ଏ ବିଷୟରେ ସେ ଜାଣିନାହାନ୍ତି ବୋଲି ଆମକୁ ମତପ୍ରକାଶ ରଖିଥିଲେ। କିନ୍ତୁ ଧର୍ମଶାଳାରୁ ମାତ୍ର 2 କିଲୋମିଟର ଦୂର ବାରବାଟୀ, ପୁଣି ଜାତୀୟ ରାଜପଥ ଉପରେ ହେଲା ଦୁର୍ଘଟଣା। ଦୁର୍ଘଟଣା ଘଟିବାର 24 ଘଣ୍ଟା ବିତିଗଲା ପରେ ମଧ୍ୟ କେମିତି ଜାଣିପାରିଲେନି ଥାନା ବାବୁ? ଏପଟେ ଡ୍ରାଇଭର ଶାହଜାହାନ ଖାଁଙ୍କ କହିବା କଥା, ଥାନା ବାବୁଙ୍କ ସହ ଆମର କମ୍ପ୍ରମାଇଜ ହୋଇଯାଇଛି, ଆମ ବାବୁ ଥାନା ବାବୁଙ୍କ ସହ କଥା ହୋଇସାରିଛନ୍ତି।
ଥାନା ବାଲାଙ୍କୁ ତମ ପଇସା ଥାନା ବାଲାଙ୍କୁ ଦେଇଦେଇଛ?
ନାଇଁ, ପଇସା ନେଇନାହାନ୍ତି।
ଆଉ?
ପଇସା ନେଇନାହାନ୍ତି, କହିଲେ ତମ ଗାଡ଼ି ଆଗେ ଉଠେଇ ଦିଅ। ଗାଡ଼ି ଫାଡ଼ି ଉଠା। ସେ କମ୍ପ୍ରମାଇଜ, ଆମ ମାଲିକ ଯାଇଥିଲା, କମ୍ପ୍ରମାଇଜ କଥାବାର୍ତ୍ତା କରିଥବ। ସେମିତି ହେଲେ ନା ଛାଡ଼ିବନି ହେଲା। 12:30ରେ ପଲଟିଲେ। ତାପରେ ଏଇ ଯେଉଁ ରୋଡ଼ କାମ ହେଉଛି, ଏମାନଙ୍କର କିଛି ସେଫ୍ଟି ବୋର୍ଡ଼ ଫୋର୍ଡ଼ ବି ନାହିଁ। 100 ମିଟର ଆଗରୁ ଏମାନେ ବୋର୍ଡ଼ ବି ଲଗାଇବା କଥା। ଆଉ ରୋଡ଼ କାମ ଯେଉଁ ସିଧାରେ ହେଉଛି, ସେଇ ସିଧାରୁ ହିଁ ବୋର୍ଡ଼ ଅଛି। ତାପରେ ସେଇ ଟାଇମ୍ରେ ଅନ୍ୟ ଗାଡ଼ି ଓଭରଟେକ୍ କଲା, ଓଭରଟେକ୍ କଲା ଭିତରେ ଏମିତି ହେଇଛି। ସିଏ ତ ଡ୍ରାଇଭର ତ ଜାଣିବେନି ଏଠି ଏଇ ଜାଗାରୁ।
ଏ ଯୋଉ ଦୁଇଟା ଗାଡ଼ି ପଲଟିଲା, ଇଏ ଏକା ସାଙ୍ଗରେ ପଲଟିଲା ନାଇଁ କି?
ବାସ୍ 5 ମିନିଟ୍ ଏପଟ ସେପଟ ହେଇଛି।
କାହାର କ୍ଷତି ହେଇଛି କି?
ଗାଡ଼ି କ୍ଷତି ହେଇନି, ଗାଡ଼ି କ୍ଷତି ହେଇଛି।
ତ ଥାନାରେ ଏଫଆଇଆର କରିଛନ୍ତି ନା?
ଥାନାରେ ଏଫଆଇଆର କରିଥିଲୁ। ତାପରେ ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ସେମାନେ ବି ଆସି କହୁଥିଲେ ଆମ ୱାଲ୍ ଫାଲ୍ ଭାଙ୍ଗିଦେଲ, ଆମ ବଡ଼ ଅଫିସର ଆସିବେ ବୋଲି। ଏକଥା ତାଙ୍କ ଲୋକ କେହି ଆସି କହୁଥିଲେ।
ଆଚ୍ଛା, ହଉ, ଠିକ୍ ଅଛି।
ତାହେଲେ ଦେଖନ୍ତୁ କେମିତି ଚାଲିଛି ଥାନା ବାବୁ ଓ ଗାଡ଼ି ମାଲିକଙ୍କ ମଧୁ ଚନ୍ଦ୍ରିକା। ଏପଟେ ସରକାର ସ୍ୱଚ୍ଛ ଶାସନର ଡିମଡିମା ପିଟୁଛନ୍ତି। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲା କାଲିମେଳାରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ଆଜି ବିଏସ୍ଏଫ୍ଙ୍କ ଦ୍ୱାରା କାଲିମେଳା ବଜାର ଓ ନିକଟବର୍ତ୍ତୀ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଉଥିବା ବେଳେ କାଲିମେଳା ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ବନ୍ଦ ହୁଡ଼ାରୁ ପ୍ରାୟ 12 ଡିଟୋନେଟର ଜବତ ହୋଇଥିଲା। ମାଓବାଦୀ କିମ୍ବା କେହି ଦୁର୍ବୃତ୍ତଙ୍କ ଦ୍ୱାରା ଏହି ଡିଟୋନେଟର ଲୁଚାଇ ରଖାଯାଇ ଅନୁମାନ କରାଯାଉଛି। ଜବତ ଡିଟୋନେଟର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ। ତେବେ ପ୍ରକୃତରେ କିଏ ଏହି ଡିଟୋନେଟର ରଖିଥିଲା, ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ମାଲକାନଗିରିର କାଲିମେଳାରୁ ଆଶିଷ କୁମାର ବାଇଙ୍କ ସହ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆନ୍ଧ୍ରରୁ କୋଲକାତା ଯାଉଥିବା ଏକ ମାଛ ବୋଝେଇ ଟ୍ରକ୍ କହ୍ନେଇପୁର ବାଲୁଗାଁ ମଧ୍ୟରେ ଥିବା ନାଚୁଲି ରୋଡରେ ହୋଇଛି ଦୁର୍ଘଟଣା। ଘଟଣାସ୍ଥଳରେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ବାଲୁଗାଁ ମେଡିକାଲକୁ ଡ୍ରାଇଭରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହାତଟା କେତେ କଟୁଛି ଆମେ କହିପାରିବୁନି।
ଫେନ୍ଟା କଟିଯାଇଛି
ଏଇଟା ଏଠି କଟିଛି, ଆମେ ଦେଖିଛୁ, ଗାମୁଛାଟା ବାନ୍ଧି ଦେଇଛୁ ଡ୍ରାଇଭର।
କେରାଣ୍ଡି କାଟୁଆ ବୋଧେ, ସବୁ ଭେରାଇଟି ମାଛ, ଭେରାଇଟି ମାଛ ଇଏ
କାଲକାଟା।
ଏତିକି।
ନଦ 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 ନଦ।
ହଉ ଭାଇମାନେ, ଧନ୍ୟବାଦ।
ଚାଲ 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 ଚାଲ।
ଆଇଛନ୍ତି ହାବିଲଦାର ସାର୍ ଆଇଛନ୍ତି।
ହଁ, ବୁଲାନ୍ତୁ ଗାଡ଼ି।
ତୋ ମୋବାଇଲ ନମ୍ବର କେତେ ରେ?
ହଁ।
ଆରେ ପୁଅ, ଏଇ ତୋ ମୋବାଇଲ ନମ୍ବରଟା କେତେ?
ବାଲୁଗାଁରୁ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।